ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରାଇଲେ। ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି, ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି, ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା। ସ୍ପଷ୍ଟ ଆହୁରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥଯାତ୍ରାର ପ୍ରକ୍ରିୟାରେ ଯେଉଁ ଭଗବାନଙ୍କ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସେ ଅଛି, ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଅନେକ ଗୁଡ଼ିଏ କଥା ବାହୁଡ଼ା ଯାତ୍ରା ବେଳକୁ ବି ପ୍ରଭୁଙ୍କର ଆହୁରି ଶୃଙ୍ଖଳିତ କରିବାର ଯେଉଁ ବ୍ୟବସ୍ଥା, ତାକୁ ନିଶ୍ଚିତ ଭାବରେ ନିଯୋଗ ସହିତ ମୁଁ କଥାବାର୍ତ୍ତା କରିଛି। ହେଲା ଯାହା ଯାହା ଅସୁବିଧା ସୁବିଧା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ପ୍ରଶାସନ ତରଫରୁ ଏବଂ ହେଇକି ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ଆମେ ନିଶ୍ଚିତ ଭାବରେ କରିବା। କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ୍ ହେବ, ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ। ଏବଂ ଯେଉଁଟା ଠିକଣା, ସବୁ କଥାକୁ ଆଧାରକୁ ବିଚାର କରିକି ଯେଉଁଟା ଠିକଣା ନିଷ୍ପତ୍ତି, ଯେଉଁଟା ଠିକ୍ ସମୟର ନିଷ୍ପତ୍ତି, ନିଶ୍ଚିତ ଭାବରେ ସରକାର ନେବେ।